ମାନେ ଜାଣନ୍ତି ଯେ ଗତ 2022-23ରୁ ସିଜିମାଳିର ଜନସାଧାରଣ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ଆସୁଛନ୍ତି। ସେମାନେ ଗୋଟେ କଥା ସ୍ପଷ୍ଟ ଭାବରେ କହି ଆସୁଛନ୍ତି, ସେ ପ୍ରଦୂଷଣ ବୋର୍ଡ଼ ଦ୍ୱାରା ଜନଶୁଣାଣି ହେଉ ବା ସେମାନେ ଆୟୋଜନ କରିଥିବା ଗ୍ରାମସଭା ଦ୍ୱାରା ସେମାନେ ଘୋଷଣା କରୁଛନ୍ତି ଯେ ସିଜିମାଳି ହେଉଛି ଆମର ମା। ସିଜିମାଳି ଯଦି ମରିଯାଏ ତାହେଲେ ଆମର ଜୀବନ ଜୀବିକା କିଛି ରହିବନି, ଆମର ଭବିଷ୍ୟତ ରହିବନି, ଆମର ଜୀବନ ଜୀବିକା ଉଚ୍ଛନ୍ନ ହେଇଯିବ। ତେଣୁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରି ଆସୁଛନ୍ତି। କିନ୍ତୁ ବେଦାନ୍ତ କମ୍ପାନୀ ତାର ଗୋଟେ ସହଯୋଗୀ ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଲୋକଙ୍କର ଦଲାଲମାନଙ୍କ ଜରିଆରେ ଲୋକଙ୍କ ଉପରେ ସବୁବେଳେ ଅତ୍ୟାଚାର କରି ଆସୁଛି। ପୋଲିସ ସବୁବେଳେ ଲୋକଙ୍କ ନାଁରେ ବିଭିନ୍ନ ମିଛ କେସ୍ରେ ମକଦ୍ଦମା କରି ଆସୁଛି। ଏବଂ ଗତ 3 ଦିନ ତଳେ ହଠାତ୍ 3 ତାରିଖରେ, 3 ଏପ୍ରିଲରେ ସନ୍ଧ୍ୟାବେଳେ ଲୋକମାନେ ଗାଁରେ ଥିଲାବେଳେ ମାଳ ମାଳ ପୋଲିସ ଗାଡ଼ି ଆସିଲା ଏବଂ ଘୋଷଣା ହେଲା ଯେ ବେଦାନ୍ତ କମ୍ପାନୀର ରାସ୍ତା ପାଇଁ ଏଠି 144 ଧାରା ଜାରି ହେବ। 100 ମିଟର ଭିତରେ ଆଦିବାସୀମାନେ, ଯେଉଁମାନେ ଗାଁ ଲୋକମାନେ, କେହି 4 ଜଣରୁ ଅଧିକା ଲୋକ ଯାଇପାରିବେ ନାହିଁ। ଆଦିବାସୀ ସମାଜ ହେଉଛି ଗୋଟେ ସଂଘବଦ୍ଧ ସମାଜ। ସେମାନେ ଚାଷବାସ କରନ୍ତୁ ବା ତାଙ୍କ ଭୋଜିଭାତ କରନ୍ତୁ, କୃଷି କାମ କରନ୍ତୁ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରନ୍ତୁ, ସବୁବେଳେ ସେମାନେ ଗୋଷ୍ଠୀଗତ ଭାବରେ ସେଟାକୁ ତାଙ୍କ ଜୀବନ ଜୀବିକା ନିର୍ବାହ କରନ୍ତି। ତେଣୁ ଏଇଟା ହେଉଛି ତାଙ୍କ ମାନବିକ ଅଧିକାରର ସ୍ପଷ୍ଟ ଉଲ୍ଲଂଘନ। ପୁଣି ଯେତେବେଳେ ସମଗ୍ର ରାୟଗଡ଼ା ଜିଲ୍ଲା ଏବଂ ସିଜିମାଳି ଅଞ୍ଚଳ ହେଉଛି ଅନୁସୂଚିତ ଅଞ୍ଚଳ, ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁଯାୟୀ ସେଠି କୌଣସି ବିକାଶମୂଳକ କାମ ହେବ ମାନେ ସେଠି ଗ୍ରାମସଭାର ମତାମତ, ଗ୍ରାମସଭାର ଅନୁମୋଦନ ସର୍ବପ୍ରଥମେ ଜରୁରୀ। କିନ୍ତୁ ସେଠି ଗ୍ରାମସଭାର ବିନା ଅନୁମୋଦନରେ ଏଇଭଳି ଭାବରେ ଘୋଷଣା କରାଗଲା ଏବଂ ଯଦିଓ ଲୋକମାନେ ଆତଙ୍କିତ ହେଲେ ମାଳ ମାଳ ପୋଲିସ ଗାଡ଼ି, ପୋଲିସ ଫୌଜ ଦେଖିକି, କିନ୍ତୁ ସେମାନେ ନିଷ୍ପତ୍ତି କଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ 163 ଧାରା ଆଉ 144 ଧାରା, ପୂର୍ବର 144 ଧାରା, ବର୍ତ୍ତମାନ ଭାରତୀୟ ନାଗରିକ ସଂହିତାର ଯେଉଁ 163 ଧାରାକୁ ଅବମାନନା କରିବୁ। 3 ଦିନ ଧରିକି ସେମାନେ ଅବମାନନା କରୁଥିଲେ ଏବଂ ଆଶୁତୋଷ କୁଲକର୍ଣ୍ଣି, ଯିଏ ରାୟଗଡ଼ାର ଜିଲ୍ଲାପାଳ ଅଛନ୍ତି, ସେ ଆସିଲେ, ଲୋକଙ୍କ ସହିତ ପୁରା ଉତ୍ତ୍ୟକ୍ତ ଭାବରେ ବ୍ୟବହାର କଲେ। ତମ ନାଁରେ କିଛି ଜମି ରେକର୍ଡ଼ ନାହିଁ, ଏ ଜମି ବେଦାନ୍ତକୁ ଦିଆଯାଇଛି, ତମେ ଜଙ୍ଗଲ ଜମି ପାଇଁ ଆବେଦନ କରିନ। ଲୋକଙ୍କ ସହିତ ଉଚ୍ଚବାଚ ଯୁକ୍ତିତର୍କ ପରେ ସେ ପଳେଇଗଲେ। କିନ୍ତୁ ସେଇ ରାତିରେ ଅତ୍ୟନ୍ତ ଘୃଣ୍ୟ ଭାବରେ ଲୋକମାନେ ଶୋଇଥିବା ବେଳେ ରାତି 3ଟା ବେଳେ ପ୍ରାୟ କଣ୍ଟାମାଳ ଗାଁରେ ପହଞ୍ଚି ବାହାରୁ କବାଟର କିଳିଣି ଦେଇଦେଲେ ଏବଂ ସେମାନେ ଯେତେବେଳେ ଲୋକମାନେ ତାଙ୍କ ପଛ ବାଡ଼ିପଟ ଦ୍ୱାର ଦେଇକି ବାହାରିବାକୁ ଚେଷ୍ଟା କଲେ, ସେତେବେଳେ ଟିୟର ଗ୍ୟାସ୍ ପ୍ରୟୋଗ କରାଗଲା, ଲାଠି ଚାର୍ଜ କରାଗଲା, ଅନେକ ଆହତ ହେଲେ ଏବଂ ଟିୟର ଗ୍ୟାସ୍ ଇଏରେ ଗୋଟେ ଗାଈ ମଧ୍ୟ ମରିଗଲା, ବିଭିନ୍ନ ଗାଡ଼ିକୁ ମଧ୍ୟ ପୋଲିସ ଭାଙ୍ଗି ଦେଇଛନ୍ତି। କିନ୍ତୁ ଠିକ୍ ଦିନ 11ଟା ବେଳୁ ସେମାନେ ଗୋଟେ ନ୍ୟାରେଟିଭ୍ ପ୍ରଚାର କଲେ ଯେ ସେମାନେ ଜଣେ ଯାହାର ୱାରେଣ୍ଟ ଥିଲା ସୁଭାଷ ସିଂ ମାଝୀ, ତାକୁ ଗିରଫ କରିବାକୁ ଯାଇଥିଲେ, ଲୋକମାନେ ହାତ ହତିଆର ଧରି ତାଙ୍କ ଉପରେ ଆକ୍ରମଣ କଲେ। ଗୋଟେ ତିନି ତୁଣ୍ଡରେ ଛେଳି କୁକୁର ଭଳି ଯେଉଁଭଳି ମିଛକୁ ପ୍ରଚାର କରାଯାଏ, ସେଇଟାରେ ଆମର ବର୍ତ୍ତମାନର ଯେଉଁ ବିଜେପି ସରକାର ତାଙ୍କଠୁ ଶିଖିବାର ଅଛି ଯେ କେଉଁଭଳି ଭାବରେ ମିଛକୁ ପୁଟ ଦେଇକି ଆହୁରି ଇଏ କରାଯାଇପାରେ। ଏବଂ ପ୍ରାୟ ସବୁ ମୁଖ୍ୟଧାରାର ଗଣମାଧ୍ୟମ ମାନେ ଆକୁ ପ୍ରଚାର କଲେ ଯେ ପୋଲିସ ଉପରେ ଆକ୍ରମଣ ହେଇଛି, ପୋଲିସ ମାନେ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ, ବିଶାଖାପାଟଣାରେ ଭର୍ତ୍ତି ହେଇଛନ୍ତି, ଏଭଳି ବାରମ୍ବାର ମିଛ ପ୍ରଚାର କରାଗଲା। କିନ୍ତୁ କାଲି ଯେତେବେଳେ ଆମେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପାଇଲୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ଅବସରପ୍ରାପ୍ତ ପ୍ରଫେସର, ଆଇନଜ୍ଞ, ମାନବାଧିକାର କର୍ମୀ, ଆଇନଜୀବୀ ସମସ୍ତଙ୍କୁ, ସାମାଜିକ କର୍ମୀ ସମସ୍ତଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଖୋଲା ଚିଠି ଦିଆଯାଇଛି ଏବଂ କାଲିର ନିଷ୍ପତ୍ତି ପରେ
ଆଗାମୀ ଆହ୍ୱାନ କ'ଣ ରହୁଛି?
ଦେଖନ୍ତୁ, ଆନ୍ଦୋଳନ ତ ସିଜିମାଳିର ଜନସାଧାରଣ ମା ମାଟିମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ କରୁଛନ୍ତି ଏବଂ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଏଇଟା ଗୋଟେ ନ୍ୟାୟସଙ୍ଗତ ଆନ୍ଦୋଳନ। ଆମେ ଯେଉଁମାନେ ବାହାରେ ଅଛୁ, ଆମେ ତାଙ୍କର ନ୍ୟାୟସଙ୍ଗତ ଆନ୍ଦୋଳନକୁ ସମର୍ଥନ କରୁଛୁ। ଆଜି ସେମାନେ କେବଳ ନିଜ ଜୀବନ ଜୀବିକା ନେଇକି ଆନ୍ଦୋଳନ କରୁନାହାନ୍ତି, ସେମାନେ ସାରା ପ୍ରକୃତି ପରିବେଶର ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି। ତେଣୁ ସେ ଆନ୍ଦୋଳନ ସହିତ ଆମର ସ୍ୱାର୍ଥ ମଧ୍ୟ ଜଡ଼ିତ ଅଛି। ଯଦି ସେଠି ପ୍ରକୃତି ଉଜୁଡ଼ି ଯାଏ ଏବଂ ସାଧାରଣ ଭାବରେ ଲୋକମାନଙ୍କର ଜୀବନ ଜୀବିକା ଯଦି ବିପର୍ଯ୍ୟସ୍ତ ହୁଏ, ତା ମଧ୍ୟ ଆମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ।
ସାର୍, ବର୍ତ୍ତମାନ ସରକାର ଚୁପ୍ ଅଛନ୍ତି, କିନ୍ତୁ ସେଠି ବିରୋଧୀ ଦଳର କଂଗ୍ରେସର ଅନେକ ଏମଏଲଏ, ଏମପି ଅଛନ୍ତି, ସେଠିକାର ଏମଏଲଏ ଜିତିଛନ୍ତି, ଏମପି ଜିତିଛନ୍ତି, ସେମାନେ କାହିଁ ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳମାନଙ୍କର ଆମେ ଯଦି ଦେଖିବା, ଆଜି ଗୋଟାଏ ସମୟରେ ସେ ଅଞ୍ଚଳରେ ବିଜେପି, କଂଗ୍ରେସ, ବିଜେଡ଼ି ସମସ୍ତେ ଆମ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କଲେ ଯେ ବାହାରୁ ଏମାନେ ଆସିକି ଏଠି ଲୋକ ମତଉଛନ୍ତି, ଖଣି ହେଲେ ଏଠି ଲୋକଙ୍କର ଉନ୍ନତି ହେବ। ଏବଂ ଗୋଟାଏ ଟୋନ୍ରେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ସାମ୍ବାଦିକ ସମ୍ମିଳନୀ କଲେ। ଏଠୁ ତାଙ୍କର ପ୍ରମାଣିତ ହେଇଯାଉଛି ଯେ କୌଣସି ନା କୌଣସି ଭାବରେ ନେତାମାନଙ୍କର ଶିଳ୍ପପତିଙ୍କ ସହିତ ସମ୍ପର୍କ ରହୁଛି ଏବଂ ଶିଳ୍ପପତିମାନଙ୍କର ସେ ଅସାଧୁ ଅର୍ଥରେ ସେମାନଙ୍କ ରାଜନୈତିକ କାର୍ଯ୍ୟକଳାପ ନିୟନ୍ତ୍ରିତ ହେଉଛି। କିନ୍ତୁ ଜନସାଧାରଣ ବିଭିନ୍ନ କୌଣସି ନା କୌଣସି ରାଜନୈତିକ ଦଳକୁ ଭୋଟ ଦେଉଥିଲେ ମଧ୍ୟ ସେମାନେ ତାଙ୍କ ମା ମାଟି ମାଳି ପ୍ରକୃତି ପରିବେଶର ସୁରକ୍ଷା ପାଇଁ ଏକାଠି ହେଇଛନ୍ତି। ସେମାନେ ଯେଉଁ ନ୍ୟାୟସଙ୍ଗତ ଲଢ଼େଇ କରୁଛନ୍ତି, ଗଣତାନ୍ତ୍ରିକ ଧାରାରେ ଲଢ଼େଇ କରୁଛନ୍ତି, ସେ ଲଢ଼େଇକୁ ଆମେମାନେ ସମର୍ଥନ କରୁଛୁ ଯେ ପର୍ଯ୍ୟନ୍ତ।
ଲୋକଙ୍କ ସରକାର ଏବେ ଲୋକଙ୍କ ପାଇଁ ପଛକୁ ଘୁଞ୍ଚିବେ ବେଦାନ୍ତ?
ଦେଖନ୍ତୁ, ଏଇଟା ତ ଗୋଟେ ମିଥ୍ ସେମାନେ ପ୍ରଚାର କରିଛନ୍ତି ଲୋକଙ୍କ ସରକାର। ପ୍ରକୃତରେ ଆଦିବାସୀମାନଙ୍କ କାନ୍ଧରେ ବନ୍ଧୁକ ରଖିକି ଆଦିବାସୀକି ମାରିବା ପାଇଁ ଆଜି ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, ଆଦିବାସୀଙ୍କୁ ଜଣେ ମହିଳାଙ୍କୁ ରାଷ୍ଟ୍ରପତି କରାଯାଇଛି। କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀଙ୍କ ଯେମିତି କାଠ ଗୋଟେ କାଠ ବେଣ୍ଟ ଭାବରେ କାଠ ଗଛକୁ କାଟେ, ସେଇଭଳି ଭାବରେ ଆଦିବାସୀକି ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି କରି ଆଦିବାସୀମାନଙ୍କୁ ସେମାନଙ୍କ ଜଳ, ଜମି, ଜଙ୍ଗଲରୁ ଉଚ୍ଛେଦ କରିବାର ଚକ୍ରାନ୍ତ ଚାଲିଛି। ଏବଂ ସ୍ୱୟଂ ଆଦିବାସୀ ରାଷ୍ଟ୍ରପତି ମଧ୍ୟ ଜଙ୍ଗଲ ଅଧିକାର ଆଇନକୁ ଦୁର୍ବଳ କରିବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର କଲେ, ତାକୁ ତୁରନ୍ତ ଅନୁମୋଦନ ଦେଲେ। ଏଥିରୁ ପ୍ରମାଣିତ ହେଇଯାଉଛି ସେମାନେ କେହି ଆଦିବାସୀଙ୍କର ନୁହନ୍ତି, ଲୋକଙ୍କର ନୁହନ୍ତି, ସେମାନେ ଗୋଟେ ମିଛ ପ୍ରଚାର କରୁଛନ୍ତି। ତେଣୁ ଆ ବିରୁଦ୍ଧରେ ଲୋକମାନଙ୍କର ଯେଉଁ ନ୍ୟାୟସଙ୍ଗତ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ସହିତ ଆମେ ଅଛୁ ଏବଂ ରହିବୁ।